ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଆଜି ସନ୍ଧ୍ୟାରେ ବାହାରି ପଡ଼ିଥିଲୁ ଡୁଡୁଲ, ମୁଁ ଆଉ ତା ମାମୁଁ ଟିକେ ଜଗା ଦର୍ଶନ ପାଇଁ। ତ ଆସିକି ଆମେ ପହଞ୍ଚି ଯାଇଥିଲୁ ଦଳମୁଣ୍ଡେଇରେ। ଆଉ ଏଇଠି ଆସିକି ଦେଖିଲା ବେଳକୁ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। ତାପରେ ଆମେ ଏଇଠି ଦୁଇଟା ଦୀପ କିଣିଥିଲୁ। ତା ମାମୁଁ ଆକ୍ଚୁଆଲି ଦୀପ କିଣିଥିଲା, ତ ଦୀପ କିଣିଥିଲୁ। କିଣିଲା ପରେ ଭିତରକୁ ଚାଲିଲୁ, ଦୀପ ଲଗେଇ ଦେଇଥିଲି ମୁଁ। ଆଉ ଏଇଠି ଡୁଡୁଲ ମୋତେ କହୁଥିଲା, "ମାମା, ମୁଁ ବି ଟିକେ ଲଗେଇବି।" ମୁଁ କହିଲି, "ନାଇଁ ମାମା, ଏଇଟା ନିଆଁଟା।" ତ ସେ ବୁଝି ଯାଇଥିଲା। ତ ମୁଁ ଦୀପ ଏଇଠି ଲଗେଇ ଦେଇଥିଲି। ତାପରେ ମନ୍ଦିର ଭିତରକୁ ଆମେ ଯାଇଥିଲୁ। ଆଉ ଏଇଠି ଏତେ ଶାନ୍ତି ଲାଗୁଥିଲା। ଆମେ ତିନୋଟି ତୁଳସୀ ମାଳ ନେଇକି ଯାଇଥିଲୁ, ତିନି ଭାଇ ଭଉଣୀକି ଦେଲୁ। ଆଉ ଏତେ ଶାନ୍ତି ଲାଗୁଥିଲା ନା, ଆପଣମାନଙ୍କୁ ମୁଁ ଭାଷାରେ ବି କହିପାରିବିନି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଏତେ ଗୀତ ସୁନ୍ଦରଟେ ବାଜୁଥିଲା, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ ଆଗରେ ଏତେ ସୁନ୍ଦର ଗୀତ, ମାନେ ଭାଷାରେ ବି ବର୍ଣ୍ଣନା କରିହେବନି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ, ଗୋଟେ କଟନ୍ କ୍ୟାଣ୍ଡି ଧରିକି ଡୁଡୁଲ ପାଇଁ। ତାର ତ ସବୁବେଳେ ଏଇଆ ହିଁ ଦରକାର। ଯେହେତୁ ରାତି 9ଟା ହେଇଯାଇଥିଲା, ତ ଲେଟ୍ ହେଇଯାଇଥିଲା, ରୁଟି କରିହେବନି, ସେଇଥିପାଇଁ ଚକୁଳି ଆଣ ଟିକେ ଥିଲା। ଆଉ ଏଇଠି ମୁଁ ମସଲା ଟିକେ ବନେଇ ଦେଉଛି, ଆଳୁ ମସଲା। ଆଉ ଏଇଠି ଚକୁଳିକୁ, ମାନେ ସେ ବ୍ୟାଟରକୁ ଦୋସା ଭଳିଆ କରିକି ଖାଇଦେବୁ ଆମେ ଶୁଖିଲା ଶୁଖିଲା। ଚଟଣି ବି ସାଙ୍ଗରେ ନାହିଁ। ଏତେ ଲେଟ୍ ହେଲାଣି, ତ ଅଳ୍ପ ଅଳ୍ପ ଖାଇଦେଇକି ଶୋଇଯିବା କଥା। ତ ଏଇଠି ମୋର ଦୋସା ରେଡ଼ି ହେଇଯାଇଥିଲା। ଆଉ ଏଇଠି ମୁଁ ନେଇକି ପଳେଇ ଆସିଥିଲି ମୋ ଡୁଡୁଲ ପାଇଁ। ଯେମିତି ସବୁଦିନ ସେ ନଖରା କରେ ଖାଇବା ପାଇଁ, ତ ଆଜି ବି ସେଇ ନଖରା, କିଛି ନୂଆ ହବାର ନାହିଁ। ତ ସେମିତି ମୁଁ ତାକୁ ଖୁଆଇ ଦେଇଥିଲି। ଆଉ ଏମିତି ମୋ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍।